ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଏହି ଅକ୍ଷୟ ତୃତୀୟାର 2-3 ଦିନ ତଳେ ଏହା ଲଞ୍ଚ କରାଯାଇଥିଲା ପଇସା ପାଇବା ପାଇଁ। ତେବେ କ'ଣ ପାଇଁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଟଙ୍କା ଆସିପାରିବ? ଏମିତି ଅନେକ ସାରା ପ୍ରଶ୍ନ ରହିଛି। ତେବେ ସରକାର ଏହି ଯୋଜନା କରିଥିଲେ ଯେ କାଳିଆ ଯୋଜନାର ଟଙ୍କା 5000 ଆସିବ ନାହିଁ, ବରଂ 2000 ଟଙ୍କା ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କାର ବଜେଟ୍ ଠିକ୍ କରାଯାଇଛି। ଯେହେତୁ କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇପାରିନାହାନ୍ତି ଏବଂ 2-3 ଦିନ ତଳେ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିଲା, ଆପଣ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ, ଏହି ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ eKYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣଙ୍କୁ କୌଣସି ଅସୁବିଧା ଆସିବ ନାହିଁ, କାରଣ ତାହା ଏକ ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକି ଗଣନା କରାଯାଇ ନାହିଁ। କିନ୍ତୁ ଚାଷୀମାନଙ୍କ ଯେଉଁଠି ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ଲେଖାଯାଉଥିଲା, ଚାଷୀମାନେ ସେମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏହା ସହିତ ଯେଉଁମାନେ ରାସନ କାର୍ଡ଼ ସଂଯୋଗ କରିନଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ ନାହିଁ। ବାକି ଅନ୍ୟ ସଭିଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ। ଆପଣ 3ରୁ 5 ଦିନ ଅପେକ୍ଷା କରିନିଅନ୍ତୁ, ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଏହି ଟଙ୍କା ଆସିଲେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ ଏବଂ ଏହା ବ୍ୟତୀତ ଆପଣ ମୋବାଇଲକୁ ସିଧାସଳଖ ଏହି ଟଙ୍କା ଆସିପାରିବ। ଯଦି ଆପଣଙ୍କ ନାମରେ ଏକାଧିକ ଆକାଉଣ୍ଟ ଅଛି, ତେବେ ଆପଣ ସବୁ ଆକାଉଣ୍ଟକୁ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇମାନେ ଏହି ଟଙ୍କା ପାଇନାହାନ୍ତି, 3ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା।